କୋରାପୁଟ ପଟାଙ୍ଗୀ ବ୍ଲକ ସମ୍ବାଇ ସୀମାରେ ଆନ୍ଧ୍ରର ଦାଦାଗିରି ଜାରି। ଓଡ଼ିଶା ସୀମାର 600 ମିଟର ଭିତରକୁ ଧସେଇ ପଶିଲା। ଅବରୋଧ ହଟାଇବାକୁ ଯାଇଥିବା ସରପଞ୍ଚଙ୍କ ସହ ପାଟିତୁଣ୍ଡ, ନାରାବାଜି। ପୋଲରୁ ମହାନଦୀକୁ ଖସି ପଡ଼ିଲେ ଜଣେ ମହିଳା। ସ୍ଥାନୀୟ ଲୋକ ଓ ପୋଲିସ ସହାୟତାରେ ଉଦ୍ଧାର। କଟକ ମହାନଦୀ ମଧୁସୂଦନ ସେତୁରୁ ଖସି ପଡ଼ିଥିଲେ ମହିଳା। ଅନୁଗୁଳ ନାଲକୋ ପ୍ଲାଣ୍ଟରୁ ପାଉଁଶ ମିଶା ପାଣି ନନ୍ଦିରା ଜୋରରେ ମିଶୁଥିବା ଅଭିଯୋଗ। ଜୋର ପାଣି ପ୍ରଦୂଷିତ କାରଣରୁ ତୀବ୍ର ପ୍ରତିକ୍ରିୟା। ଆଞ୍ଚଳିକ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ଅଧିକାରୀ କହିଲେ, ଟିମ୍ ପଠାଇ କରାଯିବ ଅନୁଧ୍ୟାନ। ମରଣଯନ୍ତା ପାଲଟିଛି କଟକ ଚୌଦ୍ୱାର ଦେଇ ଯାଇଥିବା ଏନ୍ଏଚ୍ 55। ଅଧା ପଇଁତିରା ରାସ୍ତା କାମ। ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ଲୋକେ। ଦୁର୍ଘଟଣାରେ ପ୍ରତିଦିନ ଯାଉଛି ଜୀବନ। ଗଜପତି ଅଡବା ଅଞ୍ଚଳରେ ପାନୀୟ ଜଳର ସମସ୍ୟା। ପାଇପ୍ରୁ ଦୂଷିତ ପାଣି ବାହାରୁଥିବା ଅଭିଯୋଗ। 7ଟି ୱାର୍ଡର 1200ରୁ ଅଧିକ ଲୋକେ ହନ୍ତସନ୍ତ। ସମସ୍ୟାର ସମାଧାନ ପାଇଁ ବିଡିଓଙ୍କ ପ୍ରତିଶ୍ରୁତି। ଦିବ୍ୟାଙ୍ଗଙ୍କ ପାଇଁ ଆବାସ ଯୋଜନା ପାଲଟିଛି ସାତ ସପନ। ଭଙ୍ଗା ଘରେ ଦିନ କାଟୁଛନ୍ତି ମୟୂରଭଞ୍ଜ କରଞ୍ଜିଆ ବାଟଗୌଡ଼ ଗାଁର ବନ୍ଧୁଆ ନାୟକ। ପ୍ରଶାସନ କହିଲା, ଅନୁଧ୍ୟାନ ପରେ ନିଆଯିବ ପଦକ୍ଷେପ। ଏବଂ ଘୋଷଣାରେ ସୀମିତ ପର୍ଯ୍ୟଟନ ସ୍ଥଳୀର ବିକାଶ। ବାତ୍ୟା ଫନିର ଦେଢ଼ ବର୍ଷ ପରେ ବି ଅବହେଳିତ ଅବସ୍ଥାରେ କୋଣାର୍କ ଚନ୍ଦ୍ରଭାଗା ନିକଟ ଓଟିଡିସିର ଉଡେନ୍ ରେଷ୍ଟୁରାଣ୍ଟ। ଜୟଦେବ ଉଦ୍ୟାନର ବି ସମାନ ସ୍ଥିତି।